ଶୁଭ ଅଭିନନ୍ଦନ। ଆଜି ଆମର ଗଲା କାଲି କ୍ଲାସ୍ରେ ଆମେ ସମାନ୍ତର ପ୍ରଗତିର ବିଭିନ୍ନ ବିଷୟରେ ପଢ଼ିଥିଲେ। ଆଜି ଆମେ ଦଶମ ଶ୍ରେଣୀର ସମାନ୍ତର ପ୍ରଗତି ରହୁଛି, ସମାନ୍ତର ପ୍ରଗତିର କେତେକ ଉଦାହରଣ, ଯେଉଁ ଉଦାହରଣ ସହିତ ଅଭ୍ୟାସ ପାଠର ସମାଧାନ ପଢ଼ିବା। ଗଲାକାଲି ଆମେ ଉଦାହରଣ ପ୍ରାକ୍ଟିସ୍ କରିଦେଇଥିଲେ ଗତକାଲି। ଆଜି ଆମେ ଦଶମ ଶ୍ରେଣୀ ସମାନ୍ତର ପ୍ରଗତିର ଅଭ୍ୟାସ ପାଠର ସମାଧାନ କରିବା। ଯେଉଁ ଦୁଇଟି ଅଭ୍ୟାସ ପାଠ ମୁଁ ପଢ଼େଇବି, ଯେଉଁ ଦୁଇଟି ଅଭ୍ୟାସ ପାଠର ନମ୍ବର ଦୁଇଟି ଆଲୋଚନା କରିବାକୁ ଯିବି, ସେଇ ଦୁଇଟି ଅଭ୍ୟାସ ପାଠ ନମ୍ବର ଯେପରିକି ତୁମର ବୋର୍ଡ଼ ପରୀକ୍ଷାରେ ଆସିବାର ସମ୍ଭାବନା ଅଛି। ତେଣୁ ସେଇ ଦୁଇଟି ଅଭ୍ୟାସ ପାଠରୁ ଆମେ ପ୍ରଥମ ଗୋଟେ ଅଭ୍ୟାସ ପାଠ ଯିବା, ଯେଉଁ ଅଭ୍ୟାସ ପାଠଟା କି ଆମର ରହୁଛି କ'ଣ, ବହିରେ ଦେଖ, ବହିରେ ଦେଇଛି ଏପିରେ ପି ତମ ପଦ, କ୍ୟୁ ତମ ପଦ, ଆର୍ ତମ ପଦ ଗୁଡ଼ିକର ମାନ ଯଥା ଏ ବି ସି ହେଲେ ପ୍ରମାଣ କର ଯେ A whole into Q minus R plus B whole into R minus P plus C whole into Q P minus Q is equal to 0। ଏଇ ଗୋଟିଏ ଅଭ୍ୟାସ ପାଠ ମୁଁ ଫାଷ୍ଟ ପ୍ରଥମେ ତୁମମାନଙ୍କୁ ଆଜି ଅଧ୍ୟୟନ କରିବାକୁ ଯିବି, ବୁଝିବାକୁ ଯିବି। ତେଣୁ ଏଇ ଯେଉଁ ଅଭ୍ୟାସ ପାଠ ଆମେ ବୁଝିବାକୁ ଯିବା ଗଲାବେଳେ ଆମେ ପ୍ରଥମେ ସମାଧାନ କରିବା। ସମାଧାନ କରିବା ବେଳେ ପ୍ରଥମେ ଦେଖ, ଏପିର ପ୍ରଥମ ପଦ ହେଲା କେତେ? ଆମେ ଏଠି ସଦାବେଳେ ନେଉଥିଲେ ଏ, କିନ୍ତୁ ଏ ଜାଗାରେ ମୁଁ ନେଇଛି ଏକ୍ସ। ଏକ୍ସ ନେବାର କାରଣ କ'ଣ ହେଉଛି? ଆମର ଏଠି ଦେଖ ପ୍ରଶ୍ନ ଦେଇଛି କ'ଣ, ଯଥା ମାନେ ପି ତମ ପଦର ମାନ ହେଉଛି ଏ। ଯଦି ଆମେ ଏ ନେବା, ଏ ଏ ଦୁଇଟା ହେଇଯିବ। ତେଣୁ ସେଇ ଦୃଷ୍ଟିରୁ ଆମକୁ ଆମେ କ'ଣ ହେଉଛି, ଦୋଦୁଲ୍ୟମାନ ଅବସ୍ଥା ରହିଯିବା। ତେଣୁ ସେଇ ଦୃଷ୍ଟିରୁ ଆମେ ଏ ନ ନେଇକି ଆମେ ତାକୁ ନେଇଗଲେ କ'ଣ, ଏକ୍ସ ନେଇଗଲେ। ଏକ୍ସ ନେଇଗଲା ହେଲେ ଆମେ ପାଇବା ପି ତମ ପଦ। ପି ତମ ପଦ ହେଉଛି କେତେ? ଏକ୍ସ, ଏ ଜାଗାରେ ଏକ୍ସ ରହିଲା, ପି ଜାଗାରେ ପି ରହିଲା, minus one into D is equal to A ହେଲା, X plus P minus one into D is equal A। ଦ୍ୱିତୀୟ ପଦ ହେଉଛି କ'ଣ? ଦ୍ୱିତୀୟଟା ରହୁଛି କ'ଣ ନା ଆମର ଆର୍ ତମ ପଦ। ଆର୍ ତମ ପଦ ହେଉଛି କେତେ? ଆର୍ ତମ ପଦ ସେମିତି ଆମେ ଯେମିତି ଲେଖିଲେ, ପ୍ରଥମ ପଦର ପି ତମ ପଦ ହେଲା କ'ଣ, X plus P D minus D is equal A ହେଲା। ସେହିପରି ଆମେ ଲେଖିପାରିବା କ୍ୟୁ ତମ ପଦରେ ଏକ୍ସ ଏକ୍ସ ଏ ପ୍ରଥମ ପଦରେ ଏକ୍ସ ରହିବ ଏବଂ ପି ଜାଗାରେ କେତେ ରହିବ ନା କ୍ୟୁ ରହିବ। ଏ କ୍ୟୁ ଡି ମାଇନସ୍ ପି ଜାଗାରେ ଡି ରହିଲା, Q D minus D is equal to B। ସେମିତି ଆର୍ ତମ ପଦ ଯିବା। ଆର୍ ତମ ପଦରେ ଏକ୍ସ ଜାଗାରେ ଏକ୍ସ ରହିବ ଏବଂ ଆର୍ ଜାଗାରେ ଆର୍ ଡି ରହିବ, minus D is equal C। ଆମର ବର୍ତ୍ତମାନ ସମାନ କରାଯିବା। ଏଲ୍ ଏଚ୍ ଏସ୍ ଦେଇଛି, ଏଲ୍ ଏଚ୍ ଏସ୍ ଦେଇଛି କ'ଣ, ଏ ହୋଲ୍ ଇଣ୍ଟୁ ଏଲ୍ ଏଚ୍ ଦେଇଛି A whole into Q minus R plus B whole into R minus P plus C whole into P minus Q is equal to X। ଏ ଜାଗାରେ ଆମର ପାଇଛେ କ'ଣ? ଉପରେ ଦେଖ, ଏ ଜାଗାରେ ପାଇଛେ ଆମର କ'ଣ ହେଉଛି ନା ଏକ୍ସ ହୋଲ୍ ଇଣ୍ଟୁ ଆମର କ'ଣ ପାଇଛେ? ଏ ଜାଗାରେ ପାଇଛେ ଆମର X plus P D minus D। ସେମିତି ଏଲ୍ ଜାଗାରେ, ଏଲ୍ ଏଚ୍ ଏସ୍ରେ ଆମର ଯେଉଁ ରହୁଛି ଆର୍ ଏଚ୍ ଏସ୍, ଏଲ୍ ଏଚ୍ ଏସ୍ରେ ଏ ଜାଗାରେ ଆମେ ଲେଖିଦେବା X plus P D minus D ଏବଂ Q whole into Q minus R। B ଜାଗାରେ ଲେଖିଦେବା X plus Q D minus D whole into R minus P। C ଜାଗାରେ ଲେଖିଦେବା X plus R D minus D whole into P minus Q। ଏବେ ଆମେ କ'ଣ କରିବା? ଅନ୍ୟ ଉପାୟ ନ ଯାଇକି, ଅନ୍ୟ ଉପାୟ ହେଲେ ଆମେ 10ଟା ଆଉ ଚାରିଟା ଷ୍ଟେପ୍ ହେବ। ଅନ୍ୟ ଉପାୟ ନ ଯାଇକି ଆମେ ଡାଇରେକ୍ଟ ଗୋଟିଏ ଷ୍ଟେପ୍ ସମାନ କରିବାକୁ ଯିବା। ଗୋଟିଏ ଷ୍ଟେପ୍ରେ ଯେତେବେଳେ ସମାନ କରିଯିବା, ଗୋଟିଏ ଷ୍ଟେପ୍ ସମାନ କଲାବେଳକୁ ଆମେ କ'ଣ କରିବା? ଡାଇରେକ୍ଟ ସବୁଗୁଡ଼ା ଗୁଣିଦେବା। ଏକ୍ସକୁ ପି ମାଇନସ୍ କ୍ୟୁରେ ଗୁଣିଲେ, କ୍ୟୁ ମାଇନସ୍ ଆର୍ ଗୁଣିଲେ X Q minus R Q X R। P ଡିକୁ Q minus କ୍ୟୁରେ ଗୁଣିଲେ କ'ଣ ହେବ? ପି କ୍ୟୁ ଡି ମାଇନସ୍ କେତେ ଆସିଛି? P R D. ଡିକୁ ଗୁଣିଲେ କ'ଣ ହେବ? Minus D Q plus D R। ସେମିତି ଦ୍ୱିତୀୟ ଜାଗାରେ ରହୁଛି କ'ଣ? ଏକ୍ସକୁ ଆମେ କ୍ୟୁ ଡି ମାଇନସ୍ ଆର୍ ଡିରେ ଗୁଣିଲେ କେତେ ହେବ? ଏକ୍ସ ଡି, ଏକ୍ସକୁ କ୍ୟୁ ଡି ମାଇନସ୍ ଆର୍ ଡିରେ ଗୁଣିଲେ ଏକ୍ସ ଏକ୍ସ ଇଣ୍ଟୁ କ'ଣ ହେଉଛି ନା ଏଠି ଦେଖ, ଏକ୍ସକୁ ଆମେ ଆର୍ ପିରେ ଗୁଣିଦେବା। ଏକ୍ସକୁ ଏକ୍ସ ଗୁଣିଲେ କେତେ? X R minus X P, Q R D P Q D, R D plus P D, ଏମିତି ସବୁ ଗୁଣିଦେଲେ ଆମର ଲାଷ୍ଟ ଆସିବ ପି କ୍ୟୁ ଡି। ସବୁ ଯାକ ଗୁଣନ କରିସାରିଲା ପରେ ଆମେ ଯେତେବେଳେ କଟାକଟି କରିବା ଯିବା, ସବୁଗୁଡ଼ା କାଟିଦେଲେ ଆମର ଆସିବ କେତେ? ଜିରୋ। ଆମେ ଉତ୍ତର ପାଇଗଲେ କ'ଣ ଆସୁଛି? ଜିରୋ। ନେକ୍ସଟ କ୍ୱେଶ୍ଚିନ୍ ଯିବା ଆମେ ସମାନ କରିବା ପାଇଁ। ଯେଉଁ କ୍ୱେଶ୍ଚିନ୍ ଆମେ ସମାନ କରିବା ଯିବା, ସେ କ୍ୱେଶ୍ଚିନ୍ଟା ହେଉଛି କ'ଣ ନା ଦେଖ, 26 ନମ୍ବର କ୍ୱେଶ୍ଚିନ୍। 26 ନମ୍ବର କ୍ୱେଶ୍ଚିନ୍ କହିଛି କ'ଣ? ଗୋଟିଏ ପଦର ଗୋଟିଏ କ'ଣ ହେଉଛି? 26 ନମ୍ବର ପ୍ରଶ୍ନ କହିଛି, ଗୋଟିଏ ପଦର ଗୋଟିଏ ସମାନ୍ତର ଅନୁକ୍ରମରେ ପି କ୍ୟୁ ଆର୍ ସଂଖ୍ୟା ପଦର ସମଷ୍ଟି ଏ ପ୍ଲସ୍ ବି ହେଲେ ପ୍ରମାଣ କର ଯେ A by P whole into Q minus R plus B by Q whole into R minus P plus C by Q whole into P minus Q is equal କେତେ ଆସୁଛି? ଜିରୋକୁ ଆମେ ପ୍ରମାଣ କରିବାକୁ ଯିବା। ତାହେଲେ ଏଠି ଯେତେବେଳେ ଜିରୋ ପ୍ରମାଣ କରି ଯିବା, ଆମର ଫାର୍ଷ୍ଟ ଜିନିଷ କ'ଣ କରିବା? ଏସ୍ ପି ବାହାର କରିବା। ଫାର୍ଷ୍ଟ କ'ଣ ହେଉଛି? ଏସ୍ ପି, ପି ତମ ପଦ। ଆମେ ଜାଣିଛେ ଏନ୍ ତମ ପଦର ସମଷ୍ଟି ହେଉଛି କ'ଣ? ଏନ୍ ତମ ପଦର ସମଷ୍ଟି N is S N is equal to A plus N by two whole into A plus N minus one into D, S N ପଦର ସମଷ୍ଟି। ସେମିତି ଆମେ ବାହାର କରିବା କ'ଣ? ଏସ୍ ପି ବାହାର କରିଦେବା। ଯଦି ଏସ୍ ଏନ୍ ପଦର ସମଷ୍ଟି ରହୁଛି ଏତିକି, ଆମର କ'ଣ ହେଉଛି? ଏସ୍ ପି ଆମେ ବାହାର କରିଦେବା। ଏସ୍ ପି ବାହାର କରିଦେଲେ କେତେ ହେଇଯିବ? ଏସ୍ ପି is equal କେତେ ହେଉଛି ଦେଖ, SP କ'ଣ ହେବ କୁହ? ଦେଖ, SP ବାହାର କରିଦେବା। SP ହେଲେ P by 2 whole into 2a plus P minus 1 into D। ହେଲେ 1 by 2 common ନେଇଗଲେ କେତେ ଆସିଛି? 1 by 2 is equal to 2a plus P minus 1 into D is equal to A by P is equal to, ଆମେ ଦେଖିଦେବା କ'ଣ, 1 by 2 2a plus, ବନ୍ଧନ ଖୋଲିଲା, ବନ୍ଧନ ଖୋଲିଲେ 2a plus P minus P D minus D is equal to A by P। Next ସେହିପରି SQ ବାହାର କରିଦେଲେ, SQ ବାହାର କଲେ ଆମର କ'ଣ ଆସିବ? SQ A by P। SQ ହେଲେ 1 by 2 2a plus Q minus 1 into D is equal B by Q। This is equal to 1 by 2 common ନେଇଗଲେ, this implies 1 by 2 common ନେଲେ କେତେ ଆସିବ? 2a plus P ମାନେ QD minus D is equal to B by Q। ସେମିତି SR ବାହାର କରିଦେଲେ, SR is equal କେତେ ଆସିବ? 1 by 2 into 2a plus R minus 1 into D is equal to C by R is equal to 1 by 2 common ନେଇଗଲେ 2a plus RD minus D is equal କେତେ ଆସିଛି? C by R। ତେଣୁ LHS ଦେଇଛି ଆମର, କ'ଣ ଦେଇଛି କହିଲ? ଫାଷ୍ଟ ଦେଖ, LHS ଦେଇଛି। LHS ଦେଇଛି କ'ଣ? LHS ଦେଇଛି A by P whole into Q minus R plus B by Q whole into R minus P plus C by Q whole into P minus Q is equal to 0। ଏଥିରେ ଆମେ କ'ଣ କରିବା? ସବୁ ଯାକ ମୂଲ୍ୟ ବସାଇଦେବା। 1 by 2 A by P ର ମୂଲ୍ୟ ବସାଇଦେଲେ 2a plus PD minus D whole into Q minus R, 1 by 2 whole into 2a plus QD minus D R minus P, 1 by 2 whole into 2a plus RD minus D is equal to କେତେ ଆସିଛି? RD minus D whole into P minus Q। ସବୁଥିରୁ 1 by 2 common ନେଇଗଲେ, କମନ୍ ନେଇଗଲେ ରହୁଛି କେତେ? 2a plus PD minus D Q minus R, 2a plus QD minus D R minus P, 2a plus RD minus D P minus Q। ଏଠି ବୁଝିବାର କିଛି ନାହିଁ। ଆମେ କ'ଣ କରିବା? ସିରିଏଲ୍ ଗୁଣନ କରିଦେଇବା। ସିରିଏଲ୍ ଗୁଣିଦେଲେ ଆମର ଏଠି 2 ଏକୁ କ୍ୟୁ ମାଇନସ୍ରେ ଗୁଣିଲେ 2 a q plus p q d, ଏମିତି କ୍ୟୁ ଡି ମାଇନସ୍ ଏଇଟା କ୍ୟୁ ପି ଡିକୁ ପି କ୍ୟୁ ମାଇନସ୍ ଆର୍ ଗୁଣିଆ। ଏମିତି ଗୁଣିଦେଲେ କେତେ ଆସିଛି? ଆମେ ଟୁ ଏକୁ ଗୁଣିଲେ 2 a q plus p q d। ତାପରେ ଆମର କ'ଣ ଆସିଲା ନା ଟୁ ଏ ଆର୍, ଟୁ ଏକୁ ଗୁଣିଦେଲା ଟୁ ଏ ଆର୍, ଆଉ ରହୁଛି କ'ଣ? 2 a q plus p q d। ତାପରେ ଗୁଣିଆ, ଟୁ ଏକୁ ଗୁଣିଲେ କେତେ ଆସିଛି? ଟୁ ଏଇଟା ଗୁଣିଦେଲେ 2 a q 2 p q d minus q d। ତାପରେ ଆର୍ ଗୁଣିଲେ 2 minus 2 a r plus p minus 2 a r plus p minus p r d plus r d। ଏମିତି ସିରିଏଲ୍ ଅନୁସାରେ ସବୁ ଗୁଣି ଦେଇଯାଏ। ଗୁଣି ଦେଇ ସାରିଲା ପରେ ଦେଖିବା, ଟୁ ଏ କ୍ୟୁକୁ ଆମର plus 2 a q minus 2 a q କଟିଲା, ପି କ୍ୟୁ ଡିକୁ ମାଇନସ୍ ପି କ୍ୟୁ ଡି କଟିଗଲା, ମାଇନସ୍ କ୍ୟୁ ଡିକୁ ପ୍ଲସ୍ କ୍ୟୁ ଡି କଟିଲା, ମାଇନସ୍ ଟୁ ଏ ଆର୍କୁ ପ୍ଲସ୍ ଟୁ ଏ ଆର୍ କଟିଗଲା, ମାଇନସ୍ ପି ଆର୍ ଡିକୁ ପ୍ଲସ୍ ପି ଆର୍ ଡି କଟିଗଲା, ମାଇନସ୍ ଆର୍ ଡି ପ୍ଲସ୍ ଆର୍ ଡିକୁ ମାଇନସ୍ ଆର୍ ଡି କଟିଗଲା, ମାଇନସ୍ ପି କ୍ୟୁ ଆର୍ ଡିକୁ ମାଇନସ୍ ଟୁ କେ, ମାନେ ଏମିତି ସବୁ କ୍ୟୁ ଆର୍ ଡି କଟିଗଲା, ଟୁ ଏ ପିକୁ ଟୁ ଏ ପି କଟିଲା, ପି ଡିକୁ ପି ଡି କଟିଗଲା, ସବୁ ଯାକ କଟିଗଲା। 1 ବାଇ 2 ଇଣ୍ଟୁ କେତେ ଆସିଛି? ଜିରୋ ଆସିଗଲା। ଏମିତି ସବୁ ଯାକ କଟିଯିବ। କଟିଗଲା, ଆମର କେତେ ଆସିଛି? 1 ବାଇ 2 ଇଣ୍ଟୁ ଜିରୋ ଆସିଯିବ। ବର୍ତ୍ତମାନ ଆମେ ଏଇଟା ସମାନ କରିସାରିବା ପରେ ଆମର ଆଉ ଗୋଟେ କୋଶ୍ଚିନ୍ ଯେଉଁ ରହୁଛି, ଆଉ ଗୋଟେ କୋଶ୍ଚିନ୍ ଅତି ସହଜ କୋଶ୍ଚିନ୍ଟା, ଯେଉଁଟାକି ତୁମେ ସମାନ କରିବା ପାଇଁ କରିପାରିବ ଏବଂ କରିବ ସମ୍ଭବ। ଏଇ ଦୁଇଟା କୋଶ୍ଚିନ୍ ମୁଁ ଆଜି ସମାନ କରିଦେଲି। ଆଉ ଯେଉଁ କୋଶ୍ଚିନ୍ଟା ବହିରେ ତୁମର ସମାଧାନ ଆସୁନାହିଁ, ତେଣୁ ମୋତେ କମେଣ୍ଟ କରି ଲେଖିଲେ ମୁଁ ତାର କାଲି ସମାଧାନ କରିକି ୟୁଟ୍ୟୁବରେ ଛାଡ଼ିଦେବି। ତେଣୁ ଗୁଡ଼୍ ବାଏ। ଏବଂ ବର୍ତ୍ତମାନ ପ୍ରଶ୍ନ ହେଉଛି ତୁମର ଯେ ଏଇଭଳିଆ କୋଶ୍ଚିନ୍ ବାରମ୍ବାର ପ୍ରାକ୍ଟିସ୍ କରି ମନେ ରଖିବାକୁ ପଡ଼ିବ। ଆଜି ଏଇ ଦୁଇଟି କୋଶ୍ଚିନ୍, ତାପରେ ଆସନ୍ତାକାଲି ଆଉ ଦୁଇଟି କୋଶ୍ଚିନ୍ ମୁଁ ସମାଧାନ କରିବି।